ଆଜି ଭୂତ ପଶିଛି ୟାଙ୍କ ଦେହରେ।
ନା, ତମେ ଆସି କର।
ନା, ଫ୍ୟାନ୍ ବାହା ହେଲା ପରେ ଫ୍ୟାନ୍ ସଫା କରିନ ତମେ କେବେ ବି।
ଦିଦା, ତମେ।
ସାଙ୍ଗେ ସାଙ୍ଗେ କାଟିଦେଲେ ବି ହବ, ଶାଗର ପରିମାଣ ଦେଖିକି। ଶାଗର ବେଶୀ ବାଇଗଣ ବି ଭଲ ଲାଗିବ। ଶାଗଟା କି ପଡ଼ିବନି। ଏଇ ବାଟୁ ପା ମୁଁ।
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ଆଉ ଯେଉଁମାନେ ବି ଆଜି ମୋ ବାର୍ଥଡେ ୱିଶ୍ କରିଛନ୍ତି, ସେମାନଙ୍କୁ ଫାଷ୍ଟ ମୁଁ ବହୁତ ବହୁତ thank you କହିବା ପାଇଁ ଚାହୁଁଛି। ଆଉ ମାନେ ବହୁତ ଜଣ ମେସେଜ୍ କରୁଛନ୍ତି କି ମୁଁ ଆଉ ମେସେଜ୍ କରିଛନ୍ତି, ବାର୍ଥଡେ ୱିଶ୍ ଜଣେଇଛନ୍ତି, ତ ଏତେ ଜଣଙ୍କୁ ମୁଁ ରିପ୍ଲାଏ ଦେଇପାରୁନି। ମୁଁ ନୋଟିଫିକେସନ୍ ଟାଇମ୍ ଲାଇନ୍ ଯେଉଁ ଆସିଛି, ତ ପୁରା 150ରୁ ପାରି ଯାଇଛି। ଆଉ କମେଣ୍ଟ ଫଟୋରେ ଯେଉଁ ଏଇ ଫଟୋ ଇଏ ଯେଉଁ ଛାଡ଼ିଛନ୍ତି, ମୁଁ ଯେଉଁ ଫଟୋ ଛାଡ଼ିଛି, ସେଗୁଡ଼ାରେ ଏତେ ସାରା କମେଣ୍ଟ ଅଛି। କାହା କେଉଁଟାରେ କମେଣ୍ଟ ଦେବି, କାହାର ରିପ୍ଲାଏ ଦେବି, କାହାର ରିପ୍ଲାଏ ଦେବିନି, କାଳେ ସେ ଖରାପ ଭାବିବେ। ତ କିଛି କିଛି ରିପ୍ଲାଏ ଦେଇଛି ଆଉ କିଛି କିଛି ଦେଇନାହିଁ। ତ ଆଜିକା ଭିଡ଼ିଓ ଦେଖିବା, ଆଜି ବାର୍ଥଡେ ସେଲିବ୍ରେଟ୍ କରିଛି ନା ନାହିଁ। ଆଉ ନ କଲେ ବି ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଜି ହେଉଛି ଆମର ଜଣେ ଚାଲି ଯାଇଛନ୍ତି, ତ ତାଙ୍କର ଆଜି 9 ଦିନ। ତ 9 ଭାତ ଆଜି ଆମେ ଖାଇବୁ ସମସ୍ତେ ମିଶିକିରି। ତାର ଭିଡ଼ିଓ ଦେଖିବେ। ଆଉ ଯଦି ସେଲିବ୍ରେଟ୍ କରିଥିବେ, ଏ ଭିଡ଼ିଓରେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ସେଲିବ୍ରେଟ୍ କରିଛି କି ନାହିଁ। ଦେଖନ୍ତୁ, ଆମର ସଫାସଫି କାମ ଚାଲିଛି।
ନିଅ, ନିଅ।
ଦେଖନ୍ତୁ।
ଖାଇନିଅ।
ସେ ସଫା କରୁଛନ୍ତି। ତମେ ପିନ୍ଧ।
ହଗିସ୍, ହଗିସ୍।
ତମେ ପିନ୍ଧ, ପିନ୍ଧିକି ଯିବ ବଜାର। ସେ ଘର ସଫା କରୁଛନ୍ତି। ଏଇ ଫଟୋ ଭିତରେ କର। ଦିନେ ନାହିଁ କାଳେ ନାହିଁ, ଆଜି କହୁଛନ୍ତି ସଫା କରୁଛନ୍ତି। ଦେଖ, ଆଜି ଆମର 9 ଦିନ। ଚିକୁ ଏଇଠି ବସିକି ହାଇ ମାରୁଛି। ଶୋଇଯିବା ପାଇଁ ଯିବ। ଏଇ ଫଟୋ ଭିତରେ ସଫା କଲନି। ଏଇ ଫଟୋ ଭିତରକୁ ଯାଉନ। କେତେ ଧୁଆ ଧୁଇ ସାମାନ ଏଇଠି ୱାସିଂ ମେସିନରେ ବି ପଡ଼ିଛି। ଗଁ ଗଁ ଢ ଢ ହେଉଛି ତାର। ଏ କାର୍ ବି ଧୋଇଲେ। ଏସବୁ କାମ ଚାଲିଛି। ଦେଖ, ସଫା କରୁଛନ୍ତି ଫ୍ୟାନ୍। ଆଜି ଭୂତ ପଶିଛି ୟାଙ୍କ ଦେହରେ।
ନା, ତମେ ଆସି କର।
ନା, ଫ୍ୟାନ୍ ବାହା ହେଲା ପରେ ଫ୍ୟାନ୍ ସଫା କରିନ ତମେ କେବେ ବି।
ଦିଦା, ତମେ ହଉଛ
ଦଏ ନ ପୁରୀ ଯିବ, ଏଥର ନ ପୁରୀ ଯିବ ହେଲା।
ତମ ଚେହେରା ବିଗିଡି ଯିବ ବୋଲି ଦିଦାର ଘର ଶୋଇଥାଅ।
ଗଳା ଡିମ୍ବଟା।
ବକୁଛ।
ବକିନି, ମୁଁ ବକେନି ହେଲା। ମୋ ଜାତକ ନାଇଁ ବକିଆ। ଆମ ଫ୍ୟାମିଲିରେ କେହି ବକନ୍ତିନି, ବୁଝିଲ?
ଖାଲି କିସ କହୁଛ, ମୁଁ ବକେ।
ନା, ଭାରି ଶୁଦ୍ଧ ଜାଗାରେ ତମେ ରହୁଛ ତ।
ଦେଖ, କେତେ ସଫା ହେଇଗଲା ଦେଖ।
ଚାଟିକି ସଫା। ସେଇଠି ଭାତ ଖାଇଦବ, ଭାତ ବାଢ଼ିଦେବି ଫ୍ୟାନ୍ରେ।
ମୋର ଆସିବେ ମୋ ସୁନ୍ଦରୀ ମାନେ, ସେଇଥିପାଇଁ ମୁଁ ଫ୍ୟାନ୍ଟା ଟିକେ ସଫା କରୁଛି।
ହଁ, ମୋର ଘଣ୍ଟା ବାଜିଲାଣି, ରୁହ।
ନୂଆ ଘର ଏଇଠି କରିଦେ, ତାଙ୍କ ଘର ଏଇଠି କରିଦେ।
କିଏ ନୂଆ ଘର ଏଠି? ଏଠି ଏଟା ଏଠି କଣ ନୂଆ ଘର ହେଇପାରିବ?
ମମି ଘର ଦେଖିଦେ।
କଣ କହିଲୁ?
ମମି ଘର ଦେଖିଦେ।
ମମି ଘର?
ମମି ଘର ଦେଇଛି।
କଣ ମମି ଘର ଦେଇକି? ବାପା ତ ନୂଆ ଘର କରୁନାହାନ୍ତି। ଏଇ ଛୋଟ ଘରଟାରେ ଖାଲି ମାମାକୁ ରଖିଛନ୍ତି।
ଖାଲି ଛାନିଆ ହଉଛ ନା କହିଲେ।
ଦେଖୁନ, ଜାଗା ହଉନି ଜିନିଷ ପତ୍ର। ଆମେ କିଛି କିଣିବାନି କି? ତୁ ଖେଳନା କିଣିକି ରଖିବୁନି କି? ତୋ ତ କିଛି ନାହିଁ। ଦିଦିର ତ ଢମେ ଢମେ ଖେଳନା କିଣା ହଉଥିଲା, ତୋ ତ କିଛି ନାହିଁ। ତମକୁ ତ ବାବା ଭଲ ପାଆନ୍ତିନି। ଭଲ ପାଆନ୍ତିନି।
ଛାନିଆ ହଁ, ଖାଲି ଛାନିଆ ହଉଛ ନା।
ବାବା, ଏ ଗ୍ରୀନ କଲରଟା ଗାଡି ଅଛି, ସାଇକେଲଟା, ଛୋଟ ସାଇକେଲ ଅଛି ନା, ସେଇଟା ଆଣିଦବା।
ହଁ, ସାଇକେଲ ଘରେ ରଖିବାକୁ ଜାଗା ଅଛି ନା? ସାଇକେଲ କୋଉଠି ରଖିବୁ?
ଏଇ ଭିତରେ ଲୁଚେଇ ଦେବି।
ଗେଟ୍ ଆଉଟ୍ ମୋ ଘରୁ, ମତେ ଜାଗା ହଉନି। ପଳା ବାପା ସାଙ୍ଗରେ, ଗେଟ୍ ଆଉଟ୍। ପିଟୁଛୁ ମତେ ଆ।
କାମ ଫାମ ସାରିକିରି ବସିକିରି ଏଇ ଡେକ୍ଚିରେ ମୁଢ଼ି ଖାଉଛନ୍ତି। ଭାତ ବସା ହୁଏ ଏଇ ଡେକ୍ଚିଟାରେ, ଡେକ୍ଚିଏ ମୁଢ଼ି।
ହଁ, ଭିଡ଼ିଓ କରୁଛ ନା, କାମ ଧନ୍ଦା ତ ନାହିଁ।
ହୁଁ, କାମ ଧନ୍ଦା ନାହିଁ। ମୁଁ କହିଥିଲି ଆମ ପାଇଁ ବେଲାରେ କାଢ଼ିଦେବ, କାଢ଼ିଦେଲନି। ହାଁ।
ମୁଁ ଖାଇସାରେ, ଯାହା ପଡ଼ିବ ତମେ ଖାଇଦେବ।
ହୁଁ, ଛୁଆ ଚାଲ ଖାଇବା ଚାଲୁ। ବିଛାନା ଝା ବେ, ବିଛାନା ଝାଡ଼ିବି, ଶୋଇପଡ଼ିଲୁ କଣ? ସବୁ ଝଡ଼ା ହେଇନି, ଉଠୁ ଏଇ। ଆମେ ଏବେ ଯାଉଛୁ ଛାତ ଉପରକୁ, ଲୁଗା ସବୁ ଆଣିବି। ସେଇ ସଜାଡ଼ି ସଜାଡ଼ିକିରି ସବୁ ନେଇ ଆସିବି, ଆଉ ମାନେ ତଳକୁ ସଜାଡ଼ିବା ପାଇଁ ପଡ଼ିବନି। ଦେଖୁଛନ୍ତି ତ, ମୋ ବାର୍ଥଡେ ଏମିତି ମାନେ କାମ କାମରେ ହିଁ ଚାଲିଗଲା। ଆଉ ମୁଁ ଭାବୁଥିଲି ଅଷ୍ଟମୀ ବି ଗଲା ବୋଧେ। ନା, ଅଷ୍ଟମୀ ଆଜି ହେଲା ଆମର 9 ଦିନ, ତ ଅଷ୍ଟମୀ ଆମେ କରିପାରିବା। ରୁହ, ସେମିତି ଟାଣନି, ଛିଣ୍ଡିଯିବ। ଦେଖନ୍ତୁ କେତେ ଲୁଗା ଆମର। ପୁଚକୁ ପୁରା ମୋ ସବୁ କାମ କରିଦେଉଛି। ଦେଖ, ସେଟା ଟିକେ ସଜାଡ଼ିବା, ହୁଣ୍ଡି ଛୁଆ, ସଜାଡ଼ିବା ସେଗୁଡ଼ା ର। ଚମକ ଚଲୋ। ନାଚ, ଏମିତି ନାଚିବୁ। ଏଇଟା ପିନ୍ଧିକି ଏମିତି ନାଚିବୁ। କେମିତି ନାଚିବୁ?
ତମକୁ ଟିକେ ଦେଖାଏ, ନାଚୁ ତ, ଆଉ ଥରେ ନାଚ।
ହଁ।
ଏଇଠୁ ଏଇ ନାଚୁଥିଲା ମୁଁ ଦେଖ। ଏଇଟା ଆମ ପୁଚକୁ ଟିକେ ସ୍ମାର୍ଟ ଅଛି ବୋଧେ, ଆଉ ସେ ଟିକେ ସବୁ ଟିକେ ସଜାଡ଼ି ଦଉଛି ମାମାର।
କଷ୍ଟ୍ୟୁମ୍, ତାର କଷ୍ଟ୍ୟୁମ୍ ଗୁଡ଼ା ମଝିରେ ଯେଉଁ କଢ଼ା ହେଇଥିଲା, ତାକୁ ସବୁ ମାନେ
ଆମ ପୁଚକୁ ନାନୀକୁ ଦେଖ, ତାର ଚୁକ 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 ଚୁକ।
କେତେ ଆଣିଲୁ? ଏଇଟା ଗୋଟେ ତାର କଷ୍ଟ୍ୟୁମ୍, ପିନ୍ଧି ନାହିଁ, ପିନ୍ଧିକି ଚମକ ଛଲ ହବ। ନାଚ, ଏମିତି ପିନ୍ଧିଦେବୁ, ଏମିତି ବି ପିନ୍ଧିପାରିବୁ, ଏମିତି ପିନ୍ଧିପାରିବୁ।
ଏଇ ଦେଖ, ଏଇଠି ଆମ ସବୁ ଲୁଗା ଶୁଖା ହେଇଛି।
ଏଇଟା ଗୋଟେ ଚମକ ଛଲ ଡ୍ରେସ୍ ତାର। Tin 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 tin.
ଏଇଟା ଦେଖ, ଗୋଟେ ଶୁଖା ହେଇଛି ଏଇଠି ଗୋଟେ ଛୋଟ ଛୁଆର।
ସେଇଟା ନା ହଗି, ଏଇ ଅକ୍ଷରା ହଗୁଥିଲା ନା ଛୋଟ।
ମାମା ବି ହଗୁଥିଲେ ଛୋଟବେଳେ, ଆଉ ପୁଚକୁ ବି। ହଁ, ମାମା ସତରେ ହଗୁଥିଲେ।
ଏପଟେ ଦେଖା, ସେପଟେ ଦେଖା ନା, ସେପଟେ ଟେଣ୍ଟ ହେଇଛି।
ଏଇ ବାଟେ ଟେଣ୍ଟ ହେଇଯାଇଛି, ଭିତରକୁ ଯିବା।
ତଳକୁ ସେଇପଟେ ଟେଣ୍ଟ ହେଇଛି, ହ୍ୱାଇଟ୍ ଟେଣ୍ଟ।
ଓ।
ଶୁଖିଲାନି।
ସେଇଠି ପୁରା ଟେଣ୍ଟ ହେଇଯାଇଛି। ଏଇ ବାଟେ।
ଏପଟେ ହୁଣ୍ଡି, ଏଇଠି ଏଇଠି।
ଏଇଠି ପୁରା ଟେଣ୍ଟ ହେଇଯାଇଛି।
ଆଜି ଯିବା ଆମେ ସେପଟେ ଖାଇବା ପାଇଁ। 9 ଦିନ ଆଜି ସେଟା।
ଆଜି 9 ଦିନ। ଏଇଠି ଗୋଟେ ଗାଈ ଛିଡା ହେଇଛି।
ଶୁଖି ନାହିଁ ବେ ଛୁଆ।
ହାଇ, ସେଇଆଟେ ହାଇ।
କେତେଟା ବିଛେଇଲ? କେତେଟା ବିଛେଇଛ?
ସବୁ ତ ପଡିବ।
ଆଜି ଏଇନା ପାଇଁ ଇଏ ମାମା, ଆଳୁ ବାଇଗଣ କାଟି ନଥା। ହଁ, ସେଇଟା କାଟିଦିଅ। ଆଉ ଦେଖିକି, ହଁ, ଆଉ ଦେଖିକି ବାଇଗଣ ସିଝିଯିବ, ସାଙ୍ଗେ ସାଙ୍ଗେ କାଟିଦେଲେ ବି ହବ। ଲାଗିବ। ଶାଗଟା କି ଢାଳି ରଖ ନା।
କି ଶାଗ ଆଣିଛ?
ବାବା କତରୁ କହିଦେବା ଆଳୁ ଫୁଲ ଢାଲନା ଆଳୁ।
ଶାଗ କେତେ ଟଙ୍କା କିଲୋ?
ଶାଗ କିଲୋ 50 ଟଙ୍କା।
ଗାଁରେ କିଏ ବିକି?
ମାମା, ଏଇଠି କଣ ଅଛି?
ସ୍ପିଡି କରିଦବ, ସ୍ପିଡି କରିଦବ ଏଇଟା।
ହେଲା, ତମେ 25 ହେଲେ ମୁଁ 15 କଲି। ଆଉ ଜଣେ ରେକର୍ଡିଂ କରୁଛୁ, ଦେଖିବୁ ନା। ସେଇଟା ଭଳିଆ। କହିବା କଥା କାଢିକି ଧୁଅ, ନହେଲେ ପାଣି ସେ ଶାଗଟା ପୁଣି ପାଣି ହେଇଯିବ।
ସେଇଟା।
ବୁଲତେ ଯିବ।
ମୁଁ ଯାଆଡ଼େ ଯାଉ, ତମର କିସ୍ତା ଗଲା। ମୁଁ ଯିବି, ମୁଁ ଯିବି, ତୁ ଯିବୁ।
ଆଜି 10 ଦିନ ହାଣ୍ଡି ବସେଇଛି। ଆଉ ଏଇଟା ଭଣଜା ବୋଉ କରିବା କଥା, ଆଉ ତାଙ୍କର ଛୁଆ ଛୋଟ ଛୋଟ ଅଛନ୍ତି, ଆଉ ପୁତୁରା ବୋଉ କଲେ ବି ଚଳିବ। ମୋ ଭାଗ୍ୟରେ ବୋଧେ ଲେଖା ହେଇଥିଲା। ଇଆଡ଼େ କଲାବେଳକୁ ଡର ବି ଲାଗୁଛି ବହୁତ ମନରେ।
ପକେଇବା ନା ଖାଲି ବାଲି ତଳେ ଦବା?
ଭାତଟା ଭଲ ଅଛି।